ମନ ବୁଝିଲାନି ଯେ ପୁଣି ଥରେ ସେଇଆ କଲୁ। 5 ଦିନ ତଳେ ଯେତେବେଳେ ଫେସବୁକ୍ ତୁ 6 ଘଣ୍ଟା ପାଇଁ ଅଚଳ ହୋଇଗଲୁ, ଲାଗିଲା ଯେମିତି ସବୁକିଛି ବନ୍ଦ ହୋଇଗଲା। ଅଚଳ ହେବା ପୂର୍ବରୁ ଥରେ ବି ଭାବିଲୁନି ଯେ ଓଡ଼ିଶାର ପ୍ରାୟ 1 କୋଟି ଫେସବୁକ୍ ଆକାଉଣ୍ଟଧାରୀଙ୍କ କ'ଣ ହେଉଥିବ? ସାରା ଭାରତରେ ପ୍ରାୟ 34 କୋଟି ଲୋକ କେମିତି ସମୟ କାଟିବେ, ଟିକେ ବି ଭାବିଲୁନି? ଭିଡ଼ିଓ କରି ଫେସବୁକ୍ରେ ପୋଷ୍ଟ କରିବା ପାଇଁ ଅନେଇ ରହିଥିବା ଅନେକ ଲୋକ ସେତେବେଳେ ସନ୍ତୁଳି ହୋଇଗଲେ। ଗୋଟିଏ ଚିନ୍ତାରେ ରହିଲେ, କେତେବେଳେ ଫେସବୁକ୍ ଚାଲିବ ଆଉ ତାଙ୍କ ଭିଡ଼ିଓ ପୋଷ୍ଟ କରିବେ। ପ୍ରେମର ମେସେଜ ପଠାଉଥିବା ପ୍ରେମିକାଟିକୁ 6 ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଲା ପ୍ରତି ଉତ୍ତର ପାଇବା ପାଇଁ। ଭାବିଛୁ ସେଇ 6 ଘଣ୍ଟା କେମିତି ସେ ପିଲାର ସମୟ କଟିଥିବ? କବିତାଟିଏ ଲେଖି ପୋଷ୍ଟ କରିବା ପାଇଁ ଚାହିଁ ରହିଥିବା କବିକୁ ବହୁତ ବଡ଼ ହନ୍ତସନ୍ତ ହେବାକୁ ପଡ଼ିଲା। ଯୁବକ ଯୁବତୀ ଯେମିତି ଝୁରି ହୋଇଯାଉଥିଲେ। ଲାଇକ୍, କମେଣ୍ଟ, ସେୟାର ବଢ଼ାଇବା ପାଇଁ ମେକଅପ୍ ଲଗା ଫଟୋ ଦେଖି ଦେଖି ସମୟ ବିତିଗଲା ସିନା, ହେଲେ ସେମାନଙ୍କ ମନ ବୁଝିଲାନି। ଆଉ ପୁଣି ଥରେ ସେଇଆ କଲୁ। କାଲି ପୁଣି 2 ଘଣ୍ଟା ଧରି ଅକାମୀ ହୋଇଗଲୁ। ଭୁଲ ମାଗିଦେଲେ କ'ଣ ମନର କ୍ଷତି ଭରଣା ହୋଇଯିବ? କ୍ଷମା ମାଗିଦେଲେ କ'ଣ ସବୁ ସରିଗଲା? ଫେସବୁକ୍, ତୁ ଏମିତି କରନା ରେ। Bureau report, Odisha Reporter.